Hello guys, good morning. ତ ମୁଁ ଅଭିଲିସା, ମୁଁ ମୋ ଚ୍ୟାନେଲକୁ ଆଜି ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତ ଆଜି ହେଉଛି ଆମ ଝିଅର ବାର୍ଥଡ଼େ ଆଉ ଏଠି ମନ୍ଦିରରେ ଆମ ରୋଷେଇ ହେଉଛି। ତ ଆମେ ଏବେ ଚାଲିଲୁ ସେଠି ରୋଷେଇ ପାଖକୁ। ତ ଏବେ ଯାଉଛି ଆଉ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆମେ ଚାଲିଲୁ ଏବେ ଭୋଜି ଖାଇବା।
ତ ଏଠି ଆମର ଡାଲମା ହେଇଥିଲା, ଭାତ ହେଇଥିଲା ଆଉ ପିତା ହେଇଥିଲା, କାକୁଡ଼ି ସାଲାଡ଼ ହେଇଥିଲା ଆଉ ଖଟା ମଧ୍ୟ ହେଇଥିଲା। ତ ଏସବୁ ଆମର ଗୋଟେ ମଠରେ ହେଇଥିଲା, କ୍ଷୀରି ହେଇଥିଲା ଆଉ ଏସବୁ ଦେଖନ୍ତୁ। ଆଉ ଗାଁ ଲୋକ ମଧ୍ୟ ଆସିକି ସବୁ ଖାଇ ନେଉଥିଲେ।
ବେଲୁନଟା ବାନ୍ଧା ହେଇଯାଉ ନହେଲେ।
ତ ଗେଟ୍ ସାମ୍ନାଟା ଖାଲି ବେଲୁନରେ ସଜେଇ ହେଇଥିଲା ଆଉ ବହୁତ ଭଲ ମଧ୍ୟ ସଜେଇଥିଲେ। ତ ମୋତେ ତ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ।
ହେଇନି ଭଲ କି ରହ ଟିକେ ହେଇଯାଉ।
ହାଇ ଗାଇସ୍, ତ ଆମର ଏବେ ହାପି ବାର୍ଥଡେ ହବ। ତ ସବୁ ସଜା ସଜା ସରିଗଲାଣି। ତ ଏଠି ଆମ ବେଲୁନ, ଏବେ କେକ୍ କାଟିବା ଟାଇମ୍ ହେଇଗଲାଣି। ଏଟା ଡ୍ରେସ୍।
ତ ଦେଖନ୍ତୁ, ଏଇଟା ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଲାଗୁଛି। ତ ଏଠି ଦେଖନ୍ତୁ, ଆମର ଏମିତି ସଜିଆ ହେଇଥିଲା। ତ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ କରିକି କହିବେ। ତ ଏମିତି ଆମର ସଜିଆ ହେଇଥିଲା ଆଜି ବାର୍ଥଡ଼େରେ। ତ ଆଜି ବି ସମସ୍ତେ ଖୁସି ଥିଲେ, କାରଣ ଆଜି ହେଉଛି ଆମ ଝିଅକୁ ବର୍ଷେ ପୁରିଲା। ତ ବହୁତ ଖୁସି ଲାଗୁଥିଲା ଆଜି ଆଉ ସମସ୍ତେ ମଧ୍ୟ ଆସିଥିଲେ ସବୁ। ତ ଏଠି ଆମେ କେକ୍ କଟିଂ କରୁଛୁ। ତ ଆସନ୍ତୁ, କେକ୍ ଖାଇବେ ଆପଣମାନେ ବି। ତ ଏଠି ଆମେ କେକ୍ କାଟି ନେଉଛୁ। ତ ଏଠି ଆମେ ସମସ୍ତେ ମିଳିମିଶି ସେଲ୍ଫି ନେଉଥିଲୁ ଆଉ ବହୁତ ମଜା ମଧ୍ୟ କରୁଥିଲୁ।